ଜୟ ଜଗନ୍ନାଥ। ହରି ବ୍ଲଗ ଓଡ଼ିଆକୁ ଆପଣଙ୍କୁ ସ୍ୱାଗତ। ଆସନ୍ତୁ, ସୁନ୍ଦର ଭିଡ଼ିଓଟି ଦେଖିବା। ଯଦି ଆପଣ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ଲାଇକ୍ କରି, କମେଣ୍ଟ କରି, ସେୟାର କରିବେ। ଆସନ୍ତୁ ଦେଖିବା।
ସକାଳୁ ସକାଳୁ ବାହାରିଲି ଗାଡ଼ି ଧରି। ଗୋଟେ ବୁକିଂ ବାଜିଲା ଷ୍ଟେସନ। ଷ୍ଟେସନରେ ଆସି ପହଞ୍ଚିଲା ପରେ ଦେଖିଲି ବହୁତ ଗୁଡ଼ିଏ ପାରା ଅପେକ୍ଷାରେ ବସିଛନ୍ତି କିଛି ଖାଦ୍ୟ ଅପେକ୍ଷାରେ। ଇଚ୍ଛା ହେଲା ଗୋଟେ ମୁଢ଼ି କିଣିକି ପ୍ରଦାନ କଲି ପାରାମାନଙ୍କୁ। ବହୁତ ଖୁସିରେ ଖାଇଲେ। କିନ୍ତୁ ତାପରେ ବି ଚଣାକୁ ସେ ବହୁତ ଭଲ ପାଆନ୍ତି, ଚଣା ବୁଟକୁ। ତାପରେ ଚଣା 2 ପ୍ୟାକେଟ୍ ଆଣି ଯେତେବେଳେ ଦେଲି, ହାତରେ ଦେଲି ବି ସେ ଆସିକି ହାତରୁ ଖାଇଲେ, ଆଉ ଡରିଲେନି। ମୋତେ ବହୁତ ଖୁସି ଲାଗିଲା, ଯାହା ହଉ ମାନେ ଡରୁନାହାନ୍ତିନି, ଆସିକି ଖାଉଛନ୍ତି। ମାନେ ଖାଦ୍ୟ ତାଙ୍କର ନିହାତି ଦରକାର। ଯଦି ଆପଣମାନେ କେଉଁଠି କିଛି ଜୀବ ଦେଖୁଛନ୍ତି, ଖାଦ୍ୟ ସନ୍ଧାନରେ ଅଛନ୍ତି, ଖାଦ୍ୟ ତାଙ୍କୁ ନିହାତି ଦରକାର, ତାହେଲେ ଆପଣଙ୍କର ଖାଦ୍ୟରୁ କିଛି ବି ଟିକେ ଦେଲେ ଆପଣଙ୍କର ନିଶ୍ଚୟ ମଙ୍ଗଳ ହେବ। ଆପଣମାନେ ଯେଉଁଠି ଯେକୌଣସି ଜୀବ ହେଉ, କିଛି ଖାଦ୍ୟ ଦିଅନ୍ତୁ। ଆଜିକାଲି ତ ଆଉ ସେମିତି ସହରରେ ବିଶେଷ ଖାଦ୍ୟ ମିଳୁନି ସେମାନଙ୍କୁ। ଆପଣମାନେ ହିଁ ଦେଲେ ସେମାନେ ଖାଇବେ। ଦେଖନ୍ତୁ କେତେ ଖୁସିରେ ଖାଉଛନ୍ତି। ତାଙ୍କର କିଛି ବି ନାହିଁ, ଡର ଭୟ କିଛି ନାହିଁ, ଖାଉଛନ୍ତି। ତାଙ୍କର ଖାଦ୍ୟ ନିହାତି ଦରକାର। ଯଦି ଆପଣମାନେ ଏମିତି ସବୁବେଳେ ସମସ୍ତେ କିଛି କିଛି ଖାଦ୍ୟ ଦେବେ, ନିଶ୍ଚୟ ଆପଣମାନଙ୍କର ମଙ୍ଗଳ ହେବ। ଆଉ ସମସ୍ତଙ୍କୁ ଭଲ ପାଆନ୍ତୁ। ଭଲ ପାଇବା ଦେଲେ ହିଁ ଭଲ ପାଇବା ମିଳେ। ଦେଖନ୍ତୁ କେତେ ସୁନ୍ଦର ଭାବରେ ଆସି ନିଜ ପାଖରେ ଖାଉଛନ୍ତି। ମୋ ଦେଖା ଦେଖି ଆଉ 2 ଜଣ ଭାଇ ବି ଆଣି ଖାଦ୍ୟ ଦେଲେ, ତାକୁ ବି ଖାଇଲେ। ବହୁତ ପାରା ଥିଲେ। ବର୍ତ୍ତମାନ କିଛି ପାରାଙ୍କର ବୋଧେ ଖାଦ୍ୟ ଆଉ ଦରକାର ନାହିଁ, ସେମାନେ ଉଡ଼ିଗଲେଣି। ଆଉ ବାକି ଯେସବୁ ପେଟ ଯାହାଙ୍କର ପୁରିନି, ସେ ନିଶ୍ଚୟ ଅଛି ଏ ଜାଗାରେ, ଖାଇସାରିକି ଯିବ। ଆଜିକାଲି ତ ସମସ୍ତେ ବ୍ୟସ୍ତ, କେହି କାହା ପ୍ରତି ଧ୍ୟାନ ଦେଉନାହାନ୍ତିନି। ଯଦି ବି ଜଣେ ଭୋକରେ ଅଛି, ଘର ପାଖ ପଡ଼ୋଶୀ, ଆର ପଡ଼ୋଶୀ ଜଣେ ବି ପଚାରୁନି କାହିଁକି ତୁ ଖାଇନୁ, କ'ଣ ହେଇଛି, କ'ଣ ପାଇଁ। ଯଦି ପଡ଼ୋଶୀ କି ପଚାରୁନାହାନ୍ତିନି, ଇଏ ଜୀବମାନଙ୍କୁ ଆଉ କିଏ ପଚାରିବ? ଆପଣମାନେ ନିଶ୍ଚୟ ଦୟା କରନ୍ତୁ, ଏମାନଙ୍କ ପ୍ରତି ଟିକେ ଭଲ ପାଇବା ଦିଅନ୍ତୁ। ଆପଣଙ୍କର ସବୁବେଳେ ଭଗବାନ ମଙ୍ଗଳ କରିବେ। ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଆପଣ ନିଶ୍ଚୟ ସବସ୍କ୍ରାଇବ୍ କରି, ଲାଇକ୍ କରି, କମେଣ୍ଟ କରନ୍ତୁ। ଆଗକୁ ଯିବା ପାଇଁ ଟିକେ ସାହସ ଦିଅନ୍ତୁ। ସବସ୍କ୍ରାଇବ୍ କଲେ ଆପଣଙ୍କୁ କିଛି ପଇସା ପଡ଼ିବନି ଆଜ୍ଞା। ଆପଣ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରି, ଲାଇକ୍ କରି, କମେଣ୍ଟ ଟିକେ କରନ୍ତୁ ଆଜ୍ଞା। କେହି ଜଣେ ଯଦି ଆଗକୁ ଯିବା ପାଇଁ ଚାହୁଁଛନ୍ତି, ତାଙ୍କୁ ଟିକେ ଯିବାକୁ ଦିଅନ୍ତୁ। ଆପଣଙ୍କୁ ଆହୁରି ଭଲ ଭଲ ଭିଡ଼ିଓ ଦେଖେଇବି। ମୋ ଚ୍ୟାନେଲରେ ଯୋଡ଼ି ହେଇକି ରୁହନ୍ତୁ। ଦେଖିବେ ଆପଣ ଲୋକମାନେ କ'ଣ କରୁଛନ୍ତି। ଜଣେ ଯଦି କିଏ ଆସି ଗୋଟେ 10 ଟଙ୍କା କି 5 ଟଙ୍କା କି ଖାଇବା ଗଣ୍ଡା ମାଗୁଛି, ତାକୁ ଦେଉନାହାନ୍ତି। କିନ୍ତୁ ସେଇ ମଣିଷ ଯେତେବେଳେ ଠାକୁରଙ୍କ ପାଖକୁ ଯାଉଛି, ବହୁତ ସଜାସଜି କରି, ଫୁଲ ତୋଡ଼ାଟେ ଧରି, ବହୁତ ଫଳ ଫୁଲରି ଧରିକି ଠାକୁରଙ୍କ ପାଖରେ ପହଞ୍ଚୁଛି। କ'ଣ ଠାକୁର ମୋତେ କହିଥିଲେ ଏଇଟା ଆଣିଦେଲେ ମୁଁ ତୁମର ମନସ୍କାମନା ପୂରଣ କରିବି? ହଁ, ଏଇଟା ଠିକ୍ କଥା। ଯାଆନ୍ତୁ, ଠାକୁର ପାଖକୁ ଯାଆନ୍ତୁ, କେହି ମନା କରୁନାହାନ୍ତି। ଠାକୁର ପାଖକୁ ଯାଆନ୍ତୁ, ଠାକୁରଙ୍କୁ ମନସ୍କାମନା ଯାହା ବି କହୁଛନ୍ତି କୁହନ୍ତୁ। କିନ୍ତୁ ଅନ୍ୟମାନଙ୍କୁ କାହିଁକି ଏମିତି ବ୍ୟବହାର କରୁଛନ୍ତି? ଯଦି କିଏ ଆପଣଙ୍କ ପାଖକୁ ଆସୁଛି, କିଛି ମାଗୁଛି, ଆପଣ ନ ଜାଣିଲା ଭଳିଆ ମୁହଁ ଆଡ଼େଇ ପଡ଼ୁଛନ୍ତି। ସେ ସେତିକି ଅଭାବରେ ଅଛି ବୋଲି ତ ଆପଣଙ୍କୁ ମାଗୁଛି। ସେ ସେତିକି ଭାବରେ ଥିଲେ କାହାକୁ କେବେ ମାଗିବା ପାଇଁ ଭଲ ଲାଗେ କି? ଭଲ ଲାଗେନି। କିନ୍ତୁ ତଥାପି ସେ ମାଗୁଛନ୍ତି କ'ଣ ପାଇଁ? ତାଙ୍କର ସେତିକି ପରିସ୍ଥିତି ଖରାପ ଅଛି। ଆପଣ ବୁଝିବେନି ତ ଆଉ କିଏ ବୁଝିବେ? ଆପଣ ଭଲ ଥାଇକି ଯଦି ଅନ୍ୟର ଦୁଃଖ ଟାଇମ୍ରେ ସାହାଯ୍ୟ ନ କରିବେ, ସହାନୁଭୂତି ନ କରିବେ, ତାହେଲେ ମଣିଷ ପଣିବାରେ କିଛି ଲାଭ ନାହିଁ। ଯଦି ଦେଖିବେ ଗୋଟେ କୁକୁର କାହା ଘର ପାଖରେ ଗୋଟେ ଶୋଇ ପଡ଼ିଥିବ କି କ'ଣ କରିଥିବ, ସେ ତା ପରଦିନକୁ ସେଇ ଟାଇମ୍ରେ ଠିକ୍ ଗରମ ପାଣିଟେ ଧରି ଛାଟିଦେବ। ଆରେ ସେ ତ ପଶୁ ଜନ୍ତୁଟେ, ତାକୁ ପୁଣି କେଉଁଠି ନା କେଉଁଠି ଟିକେ ଜାଗା ଦରକାର ତ ଶୋଇବା ପାଇଁ। ରୋଡ଼ରେ ତ ଗାଡ଼ି ଚାଲିଲା, ସେ ଶୋଇପାରିବନି। ଆପଣମାନେ ତ ଆପଣଙ୍କ ଘର ପାଖରେ ଶୋଇବା ପାଇଁ ଦେବେନି। ସେ କେଉଁଠି ଶୋଇବେ ଆଉ କ'ଣ ଖାଇବେ, କେମିତି ବଞ୍ଚିବେ? ଆପଣମାନେ ହିଁ ତାଙ୍କୁ ସହଯୋଗ କରିବେ ନା। ସେଇ କୁକୁର ଗଣ୍ଡା ଖାଇବାକୁ ଦେଲେ ସେ ବି ଆପଣଙ୍କୁ ମନେ ରଖିଥିବ। ଆପଣଙ୍କ ଘରକୁ କିଏ ଆସିକି ଯଦି ସାପ, ବେଙ୍ଗ କି ଅନ୍ୟ କେଉଁ ପଶୁ ପକ୍ଷୀ ଆସିଲେ, ନିଶ୍ଚୟ ସେ ତାକୁ ଡରେଇକି ବାହାରି କରିଦେବ, ଆପଣଙ୍କ ଘରକୁ ଯିବାକୁ ଦେବନି। ଆପଣ ସିନା ତାକୁ ଭଲ ପାଇବା ଦେଇଥିଲେ ସେ ଆପଣଙ୍କୁ ସାହାଯ୍ୟ କରିବ। ଆପଣ ତ ତାଙ୍କୁ କିଛି ଭଲ ପାଇବା ଦେଉନାହାନ୍ତି, ଆପଣ କାହିଁକି ସାହାଯ୍ୟ କରିବ ସେ?
ଭିଡ଼ିଓଟି କେମିତି ଲାଗିଲା, ଆପଣ ନିଶ୍ଚୟ ଜଣାଇବେ। ଆଉ ଆପଣମାନେ ତ ଜାଣିଥିବେ, ଆମର ଏମିତିକା ହିଁ ଭିଡ଼ିଓ। ଆଉ ଆଜିକାଲି ତ ଯେଉଁମାନେ ଖରାପ ଭିଡ଼ିଓ କରୁଛନ୍ତି, ସେମାନଙ୍କୁ ବହୁତ ସପୋର୍ଟ କରୁଛନ୍ତି ଲୋକ। ଆମେ ତ ଖରାପ ଭିଡ଼ିଓ କେବେ କରିପାରିବୁ ନାହିଁ, ଏମିତି ହିଁ ଭିଡ଼ିଓ କରିକି ଛାଡ଼ିବୁ। ଆପଣମାନଙ୍କୁ ଯଦି ଭଲ ଲାଗୁଛି, ଲାଇକ୍, ସବସ୍କ୍ରାଇବର, କମେଣ୍ଟ ନିଶ୍ଚୟ କରିବେ। ଆଉ ଜୟ ଜଗନ୍ନାଥ। ହରି ବ୍ଲଗ ଓଡ଼ିଆକୁ ଆପଣଙ୍କୁ ଆସିଥିବାରୁ ଧନ୍ୟବାଦ।